ଟିକେଟ୍ ବଣ୍ଟନକୁ ନେଇ ବିଜେପିର ଅସନ୍ତୋଷ। ଆଜି ରାଜ୍ୟ ବିଜେପି ଅଫିସରେ ପ୍ରତିବାଦ କରିଛନ୍ତି ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଆସିଥିବା ନେତା ଓ କର୍ମୀ। ହିଞ୍ଜିଳି, ବାଙ୍କି ଓ ଜୟଦେବ ନିର୍ବାଚନ ମଣ୍ଡଳୀରେ କର୍ମୀ ଭୁବନେଶ୍ୱର ଆସି ଘୋଷଣା ହୋଇଥିବା ପ୍ରାର୍ଥୀଙ୍କୁ ବିରୋଧ କରି ପ୍ରାର୍ଥୀ ପରିବର୍ତ୍ତନ କରିବାକୁ ଦାବି କରିଛନ୍ତି।
କିମ୍ବା ଆମ ନେତା ଯିଏ ଆପଣମାନେ ଟିକେଟ୍ ଦିଅନ୍ତୁ, ନଚେତ ଆମେ ଏଠୁ ଉଠିବୁ। ପ୍ରଥମରୁ ଆମେ ଦେଖୁଛୁ ବାଙ୍କି ଚାହେ ବାଙ୍କି ପୁଅ, ଗୋଟେ ବାଙ୍କିର ମଧ୍ୟ ଆପଣ ଟିକେ ବ୍ୟାନର ମଧ୍ୟ ସାମ୍ନାକୁ ଆସିଲା ବାହାରୁ କରୁଛନ୍ତି ଯେଉଁମାନେ ବିଜେପିର ଯେଉଁ କମିଟି ଏବଂ ବିଜେପିର ଯେଉଁ ପ୍ରାର୍ଥୀ ଚୟନ କମିଟି ଉପରେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ନିଶ୍ଚିତ ଭାବରେ ଗୋଟେ ବିଦ୍ରୋହୀମାନଙ୍କର ବର୍ତ୍ତମାନ କବ୍ଜାରେ ରହିଛି ରାଜ୍ୟ ବିଜେପି କାର୍ଯ୍ୟାଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଯେଉଁମାନେ ଆଶାୟୀ ଥିଲେ କିମ୍ବା ଆମ ନେତା ଯିଏ ତାଙ୍କୁ ଆପଣମାନେ ଟିକେଟ୍ ଦିଅନ୍ତୁ, ନଚେତ ଆମେ ଏଠୁ ଉଠିବୁ।
ହିଞ୍ଜିଳିରେ ବିଜେପି ବିଧାୟକ ପ୍ରାର୍ଥୀ ଶିଶିର ମିଶ୍ରଙ୍କୁ ଦଳୀୟ କର୍ମୀଙ୍କ ବିରୋଧ। ଟିକେଟ୍ ବଦଳାଇବା ଦାବିରେ ରାଜ୍ୟ କାର୍ଯ୍ୟାଳୟରେ ବିରୋଧ ପ୍ରଦର୍ଶନ କରିଛନ୍ତି ହିଞ୍ଜିଳି ବିଜେପିର ଦଳୀୟ କର୍ମୀ ଓ ନେତା। ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ କରୁଥିବା ନେତାଙ୍କୁ ଟିକେଟ୍ ନ ଦେଇ ବାହାରୁ ଆସିଥିବା ଲୋକଙ୍କୁ ଦଳ ଟିକେଟ୍ ଦେଇଛି ବୋଲି ହିଞ୍ଜିଳିର ବିଜେପି କର୍ମୀ କହିଛନ୍ତି। ତେଣୁ ଶିଶିର ମିଶ୍ରଙ୍କ ଟିକେଟ୍ ବଦଳାଇବା ପାଇଁ ଦାବି କରିଛନ୍ତି ହିଞ୍ଜିଳିରୁ ଆସିଥିବା କର୍ମୀ। ସେପଟେ ଭୁବନେଶ୍ୱର ଜୟଦେବରେ ବିଜେପି ବିଧାୟକ ପ୍ରାର୍ଥୀ ଅରବିନ୍ଦ ଢାଲିଙ୍କ ବିରୋଧରେ ମଧ୍ୟ ରଣହୁଙ୍କାର ଦେଇଛନ୍ତି ନେତା ଓ କର୍ମୀ।
ପ୍ରଥମରୁ ଆମେ ଦେଖୁଛୁ ବାଙ୍କି ଚାହେ ବାଙ୍କି ପୁଅ, ଗୋଟେ ବାଙ୍କିର ମଧ୍ୟ ଆପଣ ଟିକେ ବ୍ୟାନର ମଧ୍ୟ ସାମ୍ନାକୁ ଆସିଲା ବାହାରୁ କରୁଛନ୍ତି ଯେଉଁମାନେ ବିଜେପିର ଯେଉଁ କମିଟି ଏବଂ ବିଜେପିର ଯେଉଁ ପ୍ରାର୍ଥୀ ଚୟନ କମିଟି ଉପରେ ନିଶ୍ଚିତ ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ଏବଂ।
ଜୟଦେବ ନିର୍ବାଚନ ମଣ୍ଡଳୀର ନେତା ବସନ୍ତ ନାୟକଙ୍କ ନେତୃତ୍ୱରେ କର୍ମୀ ଏକାଠି ହୋଇଛନ୍ତି। ଏମାନଙ୍କ ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଆଲୋଚନା କରୁଛନ୍ତି। ବାଙ୍କିରେ ବି ବିଜେପି ପ୍ରାର୍ଥୀଙ୍କ ବିରୋଧରେ ସ୍ୱର ଉଠିଛି। ସ୍ଥାନୀୟ ନେତା ଶୁଭ୍ରାଂଶୁ ମୋହନ ପାଢ଼ୀଙ୍କ ନେତୃତ୍ୱରେ ଶହ ଶହ ସମର୍ଥକ ବିରୋଧ କରିଛନ୍ତି। ଏଠାରୁ ତୁଷାରକାନ୍ତ ଚକ୍ରବର୍ତ୍ତୀ ପ୍ରାର୍ଥୀ ହୋଇଛନ୍ତି। ଟିକେଟ୍ ଘୋଷଣା ପରେ ଧର୍ମଶାଳାରେ ବି ଅସନ୍ତୋଷ ପ୍ରକାଶ ପାଇଥିଲା। ଦଳର ନେତା ରାଜ୍ୟ ବିଜେପି ଅଫିସକୁ ଆସି ପ୍ରତିବାଦ କରିଥିଲେ।
ହିଞ୍ଜିଳି ମାଟିରେ 2019ଠାରୁ ଯେଉଁ ବ୍ୟକ୍ତି ଦାୟିତ୍ୱରେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେ ବିଜେଡ଼ି ସହିତ ସାଲିସ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ, ପ୍ରତ୍ୟେକ ନିର୍ବାଚନରେ ବିଜେପିକି ହରାଇବାରେ ଭରପୁର ଚେଷ୍ଟା କରିଛନ୍ତି ଏବଂ ସେଥିମଧ୍ୟରୁ ମୁଁ ବି ଜଣେ। ପଙ୍ଗୁ ଅଥର୍ବକୁ ହିଞ୍ଜିଳି ପଠାଇ, ଯାହାକୁ ନିର୍ବାଚନ ମଣ୍ଡଳୀର ଗାଁ ବିଷୟରେ ଜଣାନଥିବ, କାର୍ଯ୍ୟକର୍ତ୍ତା ବିଷୟରେ ଜଣାନଥିବ, ସେ କ'ଣ ହିଞ୍ଜିଳିରେ ନବୀନ ପଟ୍ଟନାୟକକୁ ହରାଇ ପାରିବେ କି?
2009ରୁ 2024 ପର୍ଯ୍ୟନ୍ତ ବାଙ୍କିର ଲଢୁଆ ପୁଅ ସୁଭାଷ ପାଢ଼ୀ ଆଜି 9,000ରୁ 40,000 ଭୋଟ କରିଛି, ଯେ କି ଏଥିରେ ଦଳରେ ତାଙ୍କ ପ୍ରତି ବହୁତ ଅନ୍ୟାୟ ହେଇଛି। ଆମେ ଚାହୁଁ ବାଙ୍କି ମାଟିର ଲଢୁଆ ପୁଅ, ତା ଟିକେଟ ତାକୁ ଫେରେଇ ଦିଅ। ଯଦି ନ ଦିଅ, ଆମେ ଏଇ ରାଜରାସ୍ତାରେ ଏବଂ ଏ ଭାରତୀୟ ଜନତା ପାର୍ଟିକି ଘୋର ବିରୋଧ କରିବୁ। ଏଇଟା ଅଘୋଷିତ ମେଣ୍ଟ କରିଛନ୍ତି, ଆମେ ଆକୁ ଦୃଢ ନିନ୍ଦା କରିବୁ।
ପ୍ରତିବାଦ କିଛି ନାହିଁ। ସମସ୍ତେ ଆମର ଭାଇମାନେ, ଆମର ବନ୍ଧୁମାନେ, ଆପଣ ବନ୍ଧୁମାନେ, ଆପଣ ଆମର ଭଉଣୀମାନେ, ଆମର ନେତାମାନେ ସମସ୍ତେ ଆସୁଛନ୍ତି। ସେମାନେ ଆମ ସମସ୍ତଙ୍କ ନମସ୍ୟ, ସମସ୍ତଙ୍କ ଆମର ବହୁତ ସ୍ନେହର ପାତ୍ର। ସେମାନେ ଆସିଛନ୍ତି ଏବଂ ସେମାନେ ଆସିକି ତାଙ୍କର ନିଜ କଥା କହୁଛନ୍ତି, ଆମେ ବସିକି ଶୁଣୁଛୁ। ସମସ୍ତେ ଚା ପିଉଛନ୍ତି, ପାଣି ପିଉଛନ୍ତି। ଏଇଟା ଗୋଟେ ଉତ୍ସବର ମାହୋଲ ଗୋଟେ ବର୍ତ୍ତମାନ ଅଛି।